ସମ୍ପ୍ରତି ଶିକ୍ଷାର ଗୁଣାତ୍ମକ ମାନବୃଦ୍ଧି ଓ ବିଦ୍ୟାଳୟଗୁଡ଼ିକରେ ଶୈକ୍ଷିକ ତଥ୍ୟଭିତ୍ତିକ ପ୍ରଧାନ ଶିକ୍ଷକଙ୍କ ନବମ ବ୍ଲକସ୍ତରୀୟ ମାସିକ ଆଲୋଚନା ବରୀ ବ୍ଲକ କିମ୍ଭୀରିଆପାଳ ପଞ୍ଚାୟତର ନବଭାରତୀ ସରକାରୀ ଉଚ୍ଚ ବିଦ୍ୟାଳୟ ଭଳି ନୂଆଗାଁ ଶ୍ରେଣୀଗୃହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ରୋଟାରିଆନ ପରିବେଶବିତ ଗିରୀଶ ବିହାରୀ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ନିବେଦିତା ପାଣି, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ରାଜେଶ ସ୍ୱାଇଁ, ବିଆରସିସି ଜଳଧର ଖଟୁଆ ଆଲୋଚନାରେ ଉପସ୍ଥିତ ରହି ଏହାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବରୀ ବ୍ଲକର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପସ୍ଥିତ ରହି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ସର୍ବପ୍ରଥମେ ନବଭାରତୀ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଗିରୀଶ ବିହାରୀ ମିଶ୍ର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ପ୍ରଧାନ ଶିକ୍ଷକ ଜ୍ୟୋତିରଞ୍ଜନ ସାହୁ, ନିର୍ମଳ କୁମାର ଜେନା, ବିନ୍ଦୁଶ୍ରୀ ମହାନ୍ତି, ଶୁଭେନ୍ଦୁ କୁମାର ସାମଲ, ରବୀନ୍ଦ୍ର ପତି, ପାବକ ମହାପାତ୍ର, ଶିବପ୍ରସାଦ ଜେନା ପ୍ରମୁଖ ପ୍ରଧାନ ଶିକ୍ଷକମାନେ ପାଞ୍ଚଟି ବିଦ୍ୟାଳୟର ବିଭିନ୍ନ ବିଭାଗର କାର୍ଯ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ରାଜେଶ ସ୍ୱାଇଁ ବରୀ ବ୍ଲକରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା A1 ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧିକୁ ଗୁରୁତ୍ୱ ଦେବା ପାଇଁ ଆଲୋଚନା ଚକ୍ରରେ କହିଥିଲେ। ଆଲୋଚନାର ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲା ଶିକ୍ଷାଧିକାରୀ ନିବେଦିତା ପାଣି ଉପସ୍ଥିତ ରହି ସମସ୍ତ ଉପସ୍ଥିତ ଶିକ୍ଷକମାନଙ୍କୁ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ପରାମର୍ଶ ଦେବା ସହ ଗୁଣାତ୍ମକ ଶିକ୍ଷାର ମାନବୃଦ୍ଧି ପାଇଁ ପରାମର୍ଶ ଦେଇଥିଲେ। ଏହି ଜିଲ୍ଲା ଶିକ୍ଷାଧିକାରୀ ବିଦ୍ୟାଳୟ ପରିସରରେ ଥିବା ଲାଇବ୍ରେରୀ ବୁଲି ଦେଖିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ମିଶ୍ରଙ୍କ ସଫଳତା ପାଇଁ ସମସ୍ତେ ଧନ୍ୟବାଦ ଦେଇଥିଲେ। ଉକ୍ତ ଆଲୋଚନା କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ଉପସ୍ଥିତ ରହି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନା କରିଥିଲେ।
ଆମର କ୍ୱାଲିଟି ଏଜୁକେସନ୍ ଦିଆଯାଉଛି। ତେଣୁ କ୍ୱାଲିଟି ଏଜୁକେସନକୁ ଦେବା ପାଇଁ ଆମ ଭାରତରେ, ସାରା ବିଶ୍ୱରେ ଗ୍ଲୋବାଲି, ଆମର ଗ୍ଲୋବାଲି ପୋଜିସନ୍, ଇଣ୍ଡିଆର ପୋଜିସନ୍ ମଧ୍ୟ 90%, 90 ରହୁଛି ପୋଜିସନ୍। ଆମର ଭାରତର ପୋଜିସନ୍ ଗ୍ଲୋବାଲି ପିଲାମାନଙ୍କର ଆମର ଦେଖାଯାଉଛି, ସାରା ଭାରତ, ସାରା ବିଶ୍ୱରେ ଭାରତର ପୋଜିସନ୍ 90, ତାମାନେ 90, 89 ଉପରକୁ ତାଙ୍କର ରହିଛନ୍ତି। ଆହୁରି ଅନ୍ୟ କଣ୍ଟ୍ରି ମାନେ ରହିଛି। ଆମ ବିଦ୍ୟାଳୟରେ ପିଲାମାନଙ୍କୁ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ସେମାନେ ଆମ ପାଖରେ ସଫିସିଏଣ୍ଟ ମାନେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଅର୍ଥାତ୍ ରୁମ୍ର ଆବଶ୍ୟକତା ରହିଛି ନାହିଁ। ଆମର ଲାଇବ୍ରେରୀ ଫ୍ୟାସିଲିଟି ମଧ୍ୟ ସେଇଭଳି ସବୁ ବିଦ୍ୟାଳୟ ଲାଇବ୍ରେରୀ ଫ୍ୟାସିଲିଟି ମଧ୍ୟ ନାହିଁ। ଆମର ଟେକ୍ନୋଲୋଜି ଡେଭଲପମେଣ୍ଟ କରିବା ପାଇଁ, ଇ ଏଜୁକେସନ୍ ପାଇଁ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।